ଓଡ଼ିଶାର ଟିଭି ଇଣ୍ଡଷ୍ଟ୍ରିର ଏକ ଜଣାଶୁଣା ନାମ ହେଉଛନ୍ତି ସୁମନ ପଟ୍ଟନାୟକ। ଅଭିନୟରେ ସେ ନାମ କମାଇଛନ୍ତି ଆଉ ଲୋକଙ୍କ ଭଲ ପାଇବା ମଧ୍ୟ ଅନେକ ମାତ୍ରାରେ ପାଇଛନ୍ତି। ଲୋକେ ତାଙ୍କୁ ତାରିଣୀ ନାମରେ ବେଶ ଭଲ ଭାବରେ ଜାଣିଛନ୍ତି। ଅନେକ ଲୋକ ତାଙ୍କ ଭଲ ନାଁ ଜାଣିନଥିବେ, କିନ୍ତୁ ତାରିଣୀ କହିଲେ ଭଲ ଭାବରେ ଜାଣିଦେବେ। ତେବେ ସେ ଟେଲିଭିଜନ ଠାରୁ ବର୍ତ୍ତମାନ ଟିକିଏ ଦୂରେଇ ଯାଇଛନ୍ତି ବା ବ୍ରେକ୍ ନେଇଛନ୍ତି। କହିଛନ୍ତି କି ଆଉ ଭଲ ଚରିତ୍ର ମିଳିଲେ ଅଭିନୟ ନିଶ୍ଚୟ କରିବେ। ବର୍ତ୍ତମାନ ସେ ଟିକେ ଟିଭି ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେଇଛନ୍ତି। ଅନ୍ୟ ପକ୍ଷରେ ଲୋକମାନେ ସୁମନ ଏବଂ ସ୍ୱପ୍ନିଲଙ୍କ ଯୋଡ଼ିକୁ ବେଶ ପସନ୍ଦ କରିଥାନ୍ତି। ଆଉ ଏହାକୁ ମିଶାଇ ଲୋକେ ସ୍ୱପ୍ନିଲ ଓ ସୁମନଙ୍କର ସମ୍ପର୍କକୁ ମଧ୍ୟ ଭଲ ପାଇବା ବୋଲି କହିଛନ୍ତି, ଯେଉଁଥିରୁ ଜଣାପଡ଼ିଯାଉଛି ଯେ ଲୋକଙ୍କ ଭଲ ପାଇବା କେତେ ମାତ୍ରାରେ ସେମାନଙ୍କ ଉପରେ ରହିଛି। ତେବେ ବର୍ତ୍ତମାନ ଉଭୟଙ୍କ ସମ୍ପର୍କ ବିଷୟରେ ମୁହଁ ଖୋଲି କହିଛନ୍ତି ସୁମନ। ତାଙ୍କ କହିବା ଅନୁସାରେ ସ୍ୱପ୍ନିଲ ତାଙ୍କର ପ୍ରିୟ କୋ ଆର୍ଟିଷ୍ଟ ଆଉ ତାଙ୍କର ବେଷ୍ଟ ଫ୍ରେଣ୍ଡ ମଧ୍ୟ। ଦୁହିଁଙ୍କ ମଧ୍ୟରେ ସେମିତି କିଛି ସମ୍ପର୍କ ନାହିଁ। ଦୁହିଁଙ୍କ ପରିବାର ଲୋକ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ବିଶେଷ କରି ସୁମନ କହିଛନ୍ତି ଯେ ତାଙ୍କ ପରିବାର ଲୋକ ସ୍ୱପ୍ନିଲଙ୍କ କଥା ବେଶୀ ଶୁଣିଥାନ୍ତି, ସୁମନଙ୍କୁ ଟିକିଏ ହେଲେ ଖାତିର କରନ୍ତି ନାହିଁ। ଅନ୍ୟପକ୍ଷରେ ନିଜ ବିବାହ ବିଷୟରେ ସେ କହିଛନ୍ତି ଯେ କେବେ ଯଦି ତାଙ୍କର ବାହାଘର ହୁଏ, ତେବେ ଶାଶୁଘର ଲୋକ ଆଗ ପଚାରିବେ, ତୋର ସ୍ୱପ୍ନିଲଙ୍କ ସହିତ ସେମିତି କିଛି ସମ୍ପର୍କ ନାହିଁ ତ ବୋଲି। ଅନ୍ୟପକ୍ଷରେ ଲୋକ ଆମକୁ ଏତେ ଭଲ ପାଉଛନ୍ତି ଯେ ସେମାନେ ବାହାଘର ଦିନ ଆସି ମୋ ବରକୁ ବାଡ଼େଇ ମଧ୍ୟ ପକେଇବେ। ତେବେ ସେ ଯାହା ବି ହେଉ, ଆଗକୁ ଯାହା ହବ ଦେଖାଯିବ। ଆହୁରି ମଧ୍ୟ ସୁମନ ପଟ୍ଟନାୟକ କହିଛନ୍ତି ଯେ ଲୋକେ ଆଗରୁ ଭାବୁଥିଲେ ଯେ ସେ ଆଉ ସ୍ୱପ୍ନିଲ ବାହା ହୋଇଯାଇଛନ୍ତି, କାହିଁକିନା ସେମାନଙ୍କ ଏକ ବିବାହ ଫଟୋ ଭାଇରାଲ ହୋଇଥିଲା। ଏପରିକି କଳାକାରମାନେ ମଧ୍ୟ ତାଙ୍କୁ ଫୋନ୍ କରି ପଚାରିଥିଲେ ଯେ ଦୁହେଁ ବିବାହ କେବେ କଲେ ବୋଲି। କିନ୍ତୁ ପ୍ରକୃତରେ ତାଙ୍କର ଏକ ମ୍ୟୁଜିକ୍ ଭିଡ଼ିଓର ଥିଲା। ଆଉ ଗୋଟିଏ କଥା ସେ କହିଛନ୍ତି ଯେ ସ୍ୱପ୍ନିଲ ଆଉ ତାଙ୍କ ଜନ୍ମଦିନ ମଧ୍ୟ ଗୋଟିଏ ମାସରେ ପଡ଼ୁଛି ଆଉ ସ୍ୱପ୍ନିଲ ତାଙ୍କୁ ଅନେକ ସରପ୍ରାଇଜ ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନ ଓ ସ୍ୱପ୍ନିଲଙ୍କ ଯୋଡ଼ି କେମିତି ଲାଗେ ଏବଂ ଆପଣମାନେ କ'ଣ ସତରେ ଚାହୁଁଛନ୍ତି ସ୍ୱପ୍ନିଲ ଓ ସୁମନଙ୍କ ବିବାହ ହଉ? ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।